କ'ଣ କରିବି ନିଜେ ବି ଜାଣିପାରୁନି। ଥାଉ ସେମିତି, ଯାଉଛି ନା ପାଣି ବୋଟଲ ଆଣିଛି ଭାରି, ପାଣି ବୋଟଲ ଆଣି ଦେଇଦେବି, ପିଇଦେବ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ସାର୍ ଫାଇନାଲି ତାଙ୍କ ପ୍ରମିସ୍ ରଖିଲେ, ମୋତେ ନେଇକି ଯାଉଛନ୍ତି ଖଣ୍ଡଗିରି ବୁଲେଇବା ପାଇଁକି। ଗରମ ବହୁତ ଜୋରସେ ହେଉଛି। ଗୁଡୁ କିନ୍ତୁ ଯିବନି, ଗୁଡୁ ବହୁତ ଦୁଷ୍ଟ ହେଉଛି, ତାକୁ ଆମେ ନବୁନି, ଏଇ ଛାଡ଼ି ଦେଇକି ଯିବ। ନା ନା, ଯିବ ଗୁଡୁ। କ'ଣ କାଢୁଛ? ତ ଆମେ ବାହାରି ସାରିଲୁଣି ଅଲରେଡ଼ି, ସାର୍ ବି ରେଡ଼ି ହେଇସାରିଲେଣି, ଆସିବୁ ତ ଯିବୁ ଆଉ।
ଫ୍ରେଣ୍ଡ, ଜାଣିପାରୁଥିବେ ଏ ହେଲା NH 16, ମାନେ ଆମର ଯେଉଁଟାକି ହାଇୱେ ଲାଇନ୍, ଆଉ ଜଷ୍ଟ ଚଣ୍ଡିଖୋଲ ଆଗଟା, ମାନେ ଆମର କ'ଣ ବଡ଼ଚଣା ଆଗ ଷ୍ଟପ୍ଟା ଏଇଟା। ମାନେ ବହୁତ ବଡ଼ ଦୁର୍ଘଟଣା ଘଟିଲା ମୋ ସହିତ। ନା ଏଇଠି ବସିଛନ୍ତି ଦୁଇ ଜଣ ଯାକ ଯିବା ବାଟରେ, ଯେ ମୁଣ୍ଡଟା ହଠାତ୍ ଏମିତି ଜୋରେ ପେନ୍ ହେଲା ଯେ ଏଠି ଗାଡ଼ି ମଟର ବି ନାହିଁ ମୋତେ ତାଙ୍କୁ ନେଇକି ଯିବା ପାଇଁ। ଆଉ ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ଆଉ ଏବେ କାରଣ ଯେଉଁଠୁ କିଛି ମାନେ ଆଉ ନାହିଁ, କାରଣ ମୋ ଗାଡ଼ିରେ ଯାଉଛି ମୁଁ। ଆଉ ଏଠି ପୁଅ ଭାରି ଇଏ ଲାଗୁଛି ମୋତେ, ବ୍ୟସ୍ତ ଲାଗୁଛି, କ'ଣ କରିବି ନିଜେ ବି ଜାଣିପାରୁନି। ଦେହ କେମିତି ଲାଗୁଛି?
ମୁଣ୍ଡ
ଆଁ,
ମୁଣ୍ଡ
ମୁଣ୍ଡ ଜୋର କ'ଣ ହେଉଛି? ବାବା, କ'ଣ କରିବା, ଯିବା?
ପେଟ କାଟୁଛି।
ପେଟ କାଟୁଛି? ନାଇଁ ନାଇଁ।
ମୋ ପେଟ କାଟୁଛି।
ଆଉ ଦେଖନ୍ତୁ, ମୁଁ ଆଉ କ'ଣ କହିବି ନିଜେ ବି ଜାଣିପାରୁନି, କାରଣ ହଠାତ୍ ମାନେ ଗୋଟାଏ ପରେ ଗୋଟାଏ ଏମିତି ଆକ୍ସିଡେଣ୍ଟାଲ କେସ୍ ଘଟି ଚାଲିଛି।
ପେଟ କାଟୁଛି ବାପା, ପେଟ କାଟୁଛି।
ମୋତେ କିଛି ଭଲ ଲାଗୁନି। ଆଉ ଭାବୁଛି ଏଇଠୁ ମୁଁ ପଳେଇବି ଘରକୁ, ପୁଣି କେବେ ପ୍ଲାନିଂ କରିବି ଆସିବା ପାଇଁ। ହଠାତ୍ ମାନେ ଗାଡ଼ିରେ କେତେ ଖୁସି ମନରେ ସେ ଆସିଥିଲେ ଘରୁ ବାହାରିକି ମୋ ସହିତ, ଆଉ ଏଇଠି ରାସ୍ତା ଉପରେ ମାନେ ଏମିତି ଆକ୍ସିଡେଣ୍ଟାଲ କେସ୍ ଗୋଟେ ଟାଇପ୍ର ହେଇଗଲା, ମାନେ ବହୁତ ବଡ଼ ଭଲ ଲାଗୁନି ଯିବା ପାଇଁ। ଆଉ କ'ଣ କରିବି ନିଜେ ବି ଜାଣିପାରୁନି। ଥାଉ, ସେମିତି କରନି। କ'ଣ ଯାଉଛି ନା, ଗୋଟେ ପାଣି ବୋଟଲ ଆଣିଛି ଭାରି, ପାଣି ବୋଟଲ ଆଣି ତମକୁ ଦେଇଦେବି, ପିଇଦେବ ପାଣି ବୋଟଲଟାକୁ।
ଜୋରେ ଘରକୁ ଜମା ଯାଇ ହବନି।
ଘରକୁ ଯାଇ ହେବନି? ଆଁ,
ଗାଡ଼ି
ଘରକୁ ଯାଇ ହେବନି ଯଦି ତାହେଲେ ମୁଁ ଅଟୋ ଦେଖି ବୁଝି କରିଦେଉଛି ଏଠି ଗୋଟେ ଗାଡ଼ି। ଆଉ ଅଟୋରେ ତ ଯାଇ ହେବ କି ନାହିଁ? ଅଟୋ ଯାଇ ହେବ ତ ଅଟୋରେ? ଆଁ?
ଗାଡ଼ି ପୁଣି କୋଉଥିରେ?
ଆଁ, ଗାଡ଼ି ଦେଖେଇ କେଉଁଠି ତ ଅଛି ଗାଡ଼ି, ମୁଁ ଆଉ କ'ଣ କରିବି?
ଗାଡ଼ି କୋଉଥିରେ?
ଏଠି ତ ନାହିଁ, ମଝାମଝି ଗାଡ଼ି ଫସିକି ତ ଅଟୋ ମିଳିବା କଷ୍ଟ। ଆଉ ବସ୍ରେ ଏକା ଦେଖୁଛି, ତଥାପି ବସ୍ରେ ତୋତେ ନେଇଯିବା, ପଳେଇବା। ଅଧା ବାଟରେ ତ ଗାଡ଼ି ରୋକିବନି କିଛି କେହି। ଫ୍ରେଣ୍ଡସ୍, ବହୁତ କଷ୍ଟରେ ମୁଁ ତାଙ୍କୁ ଆଣିକି ଆଇଲି ଏବେ, କାରଣ ବାଟରେ ସେ ଯେଉଁ ନିଛାଟିଆ ଜାଗାଟା ଥିଲା ହାଇୱେ ପାଖରେ, ହେଲେ ସେପଟେ ମାନେ ବେଶୀ ମାନେ ଅଟୋ ମିଳୁନଥିଲା। ଅଟୋ ଏଦର ଚଣ୍ଡିଖୋଲ ଷ୍ଟପେଜରେ ମିଳିବ, ନହେଲେ ଛତିଆ ଷ୍ଟପେଜରେ ମିଳିବ। ହେଲେ ମଝି ଯେଉଁ ରୁଟ୍ରେ ଅଟୋ ବେଶୀ ଯିବା ଆସିବା କରେନି। ହେଲେ ଗୋଟେ ଭାଇ, ଗୋଟେ ବହୁତ ଜଣାଶୁଣା ଭାଇ ଜଣେ, ତାଙ୍କୁ ଫୋନ୍ କଲି, ସେ ନିଜେ ଗାଡ଼ିଟା ଆଣିକି ଆସିଲେ ଅଟୋ ଜଣଙ୍କର। ଆଉ ବହୁତ କଷ୍ଟରେ ତାଙ୍କୁ ଆଣି ମୋ ରୁମ୍ରେ, ସେତେବେଳେ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ବହୁତ କଷ୍ଟରେ ଆଣି ତାଙ୍କୁ ଆଣି ମୋ ରୁମ୍ରେ ଛାଡ଼ିଲି। ଆଉ ଛାଡ଼ିବା ଭିତରେ ପୁଅର କ'ଣ ହେଇଛି ନା, ମାନେ ଜ୍ୱର ପ୍ରବଳ ହେଇଛି। କାରଣ ମୁଁ ଖାଇବାକୁ ଯେତେବେଳେ ଆସିଥିଲି ଖରାବେଳ ଟାଇମ୍ରେ, ମାନେ ଗୋଟେ ଟାଇମ୍ ତାଙ୍କୁ ମୁଁ ଦେଇଥିଲି, ମାନେ ମେଡ଼ିସିନ ଗୋଟେ ଦେଇଥିଲି, ସେ କମିଯାଇଥିଲା। ପୁଣି କ'ଣ ହେଲା, ଠିକ୍ ଯେତେବେଳେ ଆମେ ଯିବା ବାଟରେ ବାହାରିଲୁ ଯିବା ପାଇଁ, ସେଇଠି କ'ଣ ହେଲା, ଆଇଲା ବେଳକୁ ତା ଦେହଟା ପ୍ରବଳ ଜୋରେ କାହିଁ ଉଷୁମ ଉଷୁମ ଲାଗିଲା ପ୍ରବଳ ଜୋରେ। ସିଏ ଆସିଲା, ତାକୁ ଭଲ ଲାଗିଲା, ମାନେ ଏମିତି ମାନ୍ଦା ହେଇକି ବସିଲା, କିଛି ଟୋଟାଲ୍ ଭଲ ଲାଗିଲାନି। ମାନେ ପୁରା ମାନେ ଖାଲି ଚିଡ଼ଚିଡ଼ି ହେଲା, ଗଲା ଦେହ ହାତ ଯେମିତି ଗୋଟେ ଚିଡ଼ଚିଡ଼ି ହୁଏ ଏମିତି ଗୋଟେ ସେଇ ଟାଇପ୍ର ଗୋଟେ ହେଲା, ମାନେ ଛେଚା ମଚରା ଯେମିତି ଗୋଟେ ଜ୍ୱର ଥାଏ ଗୋଟେ ଯେମିତି ସେଇ ଟାଇପ୍ର ଭଲ ଲାଗୁଥାଏ। ଆଉ ମୁଁ ତ ଏବେ ଦୁଇ ଜଣ ଛାଡ଼ିଛି ରୁମ୍ରେ, ଆଉ ମୁଁ ଯାଉଛି ପୁଅର ମେଡ଼ିସିନଟା ଆଣିକି ଆସିବି। ଆଣିକି ଆସିଲା ପରେ ପୁଣି ଆପଣମାନେ ଦେଖିବେ କ'ଣ କେମିତି କ'ଣ। ମୁଁ ଦୁଇ ଜଣ ଯାକ ପଡ଼ିଗଲେଣି ପୁରା ଏକା ବେଡ଼୍ରେ, ମାନେ ଏକୁଟିଆ ମୁଁ ତାଙ୍କୁ ମାନେ କେମିତି କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଆଉ ଏପଟେ କ'ଣ ଅଙ୍କିତା ଟିକେ ଭଲ ଥାନ୍ତେ କିଛି ନାହିଁ, ସିଏ ଟିକେ ସେନ୍ସଲେସ୍ ଟାଇପ୍ର ଟିକେ ହେଇଗଲେ ବାଟରେ। ହଠାତ୍ କ'ଣ ମେଡ଼ିସିନ ଚାଲିଥିଲା ନା ତାଙ୍କର କଣ୍ଟିନ୍ୟୁ, ଦେହ ବି ଏତେ ଭଲ ହେବାକୁ ନାହିଁ ଏପର୍ଯ୍ୟନ୍ତ ଯାଏଁ। ଆଉ ଏଇ ଟାଇପ୍ର ସବୁ ଚାଲିଛି। ଆଉ କ'ଣ ତ ଲାଗୁଛି, ପୁଣି ମୋତେ ତାଙ୍କୁ ନେଇକି ଯିବାକୁ ପଡ଼ିବ ମେଡ଼ିକାଲ। ଆଉ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘରକୁ ଆସିଲା ପରେ ଗୁଡୁକୁ ମାନେ ହଠାତ୍ ପୁରା ଏତେ ଜୋରସେ ଜ୍ୱର ପୁଣି ଆସିଗଲା ନା, ତ ଯେଉଁ କିଛି ନଥିଲା ହଠାତ୍ ପୁରା ଜ୍ୱର ପଳେଇ ଆସିଲା। ତ ଏଠି ଆମେ ମାନେ ଏତେ ଜୋରସେ ତାତିଛି ତା ମୁଣ୍ଡ ଦେହ, ମାନେ ମୁଁ କ'ଣ କହିବି, ମାନେ ଏବେ ମାପୁଛି, ଦେଖନ୍ତୁ କେତେ ମାନେ ଦେଖାଉଛି ଜ୍ୱର, ବହୁତ ଜ୍ୱର। ମାନେ ମୋତେ ବି ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ବାଧ୍ୟ, ମାନେ ଛୋଟ ପିଲାଟା ନା, ତ ତା କଷ୍ଟ ବି ଆମକୁ ଦେଖିବାକୁ ପଡ଼ିବ। ତ ଏଇଠି ଟେଷ୍ଟ କଲାବେଳକୁ ମାନେ ଯେତେବେଳେ ମାନେ ଦେଖନ୍ତୁ 109 ପୁରା ଆସିଛି, 100.9। ତ ଏତେ ଛୋଟ ପିଲାଙ୍କୁ ଏତେ ଜ୍ୱର, ମାନେ ମୋ ମୁଣ୍ଡ ବି ଖରାପ ହେଇଗଲା ଏତେ ଦେଖିକି ହଠାତ୍। ତ ବାଧ୍ୟ ହେଇ ତାକୁ ପାଣି ପଟି ଦେଲି, କାହିଁକିନା ମୁଣ୍ଡ ଏଠି ତାର ପୁରା ମାନେ ତାତି ଯାଇଛି, ପୁରା ଦେହଟା ତାତି ଯାଇଛି। କାନ୍ଦୁଥିଲା ବହୁତ, ତାକୁ ଫୋନ୍ ଦେଇକି ତାପରେ ମୋ ମୁଣ୍ଡ ବି କ'ଣ ହେଇଗଲା, ମୁଁ ଆଉ ବସି ପାରିଲିନି। ସାର୍ ଏଇଠୁ ଏଠି ତାଙ୍କର ଆସିକି ପାଣି ପଟି ପକାଉଛନ୍ତି। କ'ଣ କରିବା, ମାନେ ଭଗବାନ ଆମ ସହିତ ଏମିତି ହିଁ କରୁଛନ୍ତି ସବୁବେଳେ। ମାନେ ଦେହ ମୁଣ୍ଡ ଖରାପ ଚାଲିଛି, କେତେବେଳେ ଗୋଟେ ଖୁସିରେ କିଛି ଗୋଟେ କରିବାକୁ ଚାହିଁଲା ବେଳକୁ ବି ମାନେ ଦୁଃଖ ଯେମିତି ପୁରା ପଳେଇ ଆସୁଛି। ତ ନିଜର କଷ୍ଟ ହଁ ନିଜେ ସହି ହେଇଯିବ, କିନ୍ତୁ ଛୋଟ ପିଲାଙ୍କ କଷ୍ଟ ମାନେ ସହି ହେବନି। ତ ତାକୁ ଏତେ ଜୋରସେ ଜ୍ୱର, କାନ୍ଦୁଥିଲା, ଏବେ ଟିକେ ମାନେ ଭଲ ଲାଗୁଛି ତାକୁ। ମୁଁ ଆସିକି ଟିକେ ଖାଇବାକୁ ଦେଇକି ଏଠି ମେଡ଼ିସିନ ଦେଇଦେଇଛି। ତାପରେ ଆମ ରୋଷେଇ ବି ଏଯାଏ ଷ୍ଟାର୍ଟ ହେଇନଥିଲା, ରୋଷେଇ ଲେଟ୍ରେ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଜାଣିଛନ୍ତି ଏତେ ଏବେ ଟାଇମ୍ ତ ମୁଁ ଦେଖେଇନି, କିନ୍ତୁ ଟାଇମ୍ ଏବେ ଆସିକି 3:15 ହେଇଥିଲା। ଉଠିକି କାନ୍ଦିଲା ବହୁତ, ତାତି ପ୍ରବଳ। ତ ସାର୍ଟ ଓହ୍ଲେଇଦେଲୁ, ପୁରା ଝାଳ, ମାନେ ମେଡ଼ିସିନ ଏଠୁ ଯେହେତୁ ଚାରି ଡକ୍ଟରଙ୍କୁ କହିଥିଲୁ, ଡକ୍ଟର କହିଲେ 4 ଘଣ୍ଟା ପରେ ମେଡ଼ିସିନ ଦେଲେ ଚଳିବ। ତ ଏଠି 4 ଘଣ୍ଟା ପରେ କ୍ରସ୍ ହେଇଯାଇଥିଲା। ଆଉ ଦୁଇପଟ ତାକୁ ବିସ୍କୁଟ୍ ଦେଇକି ପୁଣି ଟିକେ ମେଡ଼ିସିନ ଚଢ଼େଇକି ଶୁଆଇଦେବି। କାନ୍ଦୁଛି ପ୍ରବଳ ସିଏ, ଭଲ ଲାଗୁନି ତାକୁ ଜମା ବି। ତ ଭଗବାନ କରନ୍ତୁ ଜଲ୍ଦି ସେ ଭଲ ହେଇଯାଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ ସହିତ।